ଗଣିତମାଳା ବହିର ଯେଉଁ ଅଛି ଭାଗକ୍ରିୟା ପାଠ, ସେଇ ଭାଗକ୍ରିୟା ପାଠର 87 ପୃଷ୍ଠାରେ ଆମେ 18 ନମ୍ବରକୁ ଯିବା। ଠିକ ଅଛି? ତ ପ୍ରଥମେ ପ୍ରଶ୍ନ କ'ଣ ଦେଇଛି ଆମେ ବୁଝିନେବା ଯେ ପ୍ରଶ୍ନରେ ଆମକୁ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଆଉ ଅନ୍ତରଫଳ ଦେଇଛି। କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଓ ଅନ୍ତରଫଳ ଦେଇଛି। ତାପରେ ସେ ଆମକୁ କ'ଣ ମାଗିଛି? ସଂଖ୍ୟା ଦୁଇଟା ମାଗିଛି। ବୁଝିଗଲା? ଆମକୁ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି କେତେ ନା ଯୋଗଫଳ ଦେଇଛି 23, ଠିକ ଅଛି, ଓ ଅନ୍ତରଫଳ ଦେଇଛି 13। ଠିକ ଅଛି? ତ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି କେତେ ନା 23 ଓ ଅନ୍ତରଫଳ ଦେଇଛି 13। ତାହେଲେ ଆମେ ସଂଖ୍ୟା ଦୁଇଟି କେମିତି ବାହାର କରିବା? ନିହାତି ଭାବେ ସେଇ ଦୁଇଟି ସଂଖ୍ୟା ମଧ୍ୟରେ ଗୋଟେ ସଂଖ୍ୟା ବଡ଼ ଥିବ ଏବଂ ଗୋଟେ ସଂଖ୍ୟା ସାନ ଥିବ। ତ ଯଦି ଆମକୁ ଏଇଭଳି ଭାବରେ ଯୋଗଫଳ ଆଉ ଅନ୍ତରଫଳ ଦେଇଥାଏ, ସାନ ସଂଖ୍ୟା ବାହାର କରିବା ପାଇଁ ଆମର ଗୋଟେ ସୂତ୍ର ଅଛି। ସେ ସୂତ୍ରକୁ ସମସ୍ତେ ଧ୍ୟାନ ଦେଇକି ଦେଖିବା ଏବଂ ତାକୁ ମନେ ରଖିବା। ତ ସୂତ୍ରଟି ହେଲା, ଯୋଉ ଯୋଗଫଳ ଦେଇଛି, ଯୋଗଫଳରୁ ଆମେ କଣ କରିବା? ବିୟୋଗ ଫଳକୁ ବିୟୋଗ କରିବା। କଣ କରିବା? ବିୟୋଗ ଫଳକୁ ଆମେ ବିୟୋଗ କରିବା। ବିୟୋଗ କରି ସାରିଲା ପରେ ଆମେ ତାକୁ କଣ କରିବା ନା ଦୁଇ ଦ୍ୱାରା ହରିବା। କଣ କରିବା? ଦୁଇ ଦ୍ୱାରା ହରିବା। ଯଦି ଆମେ ଦୁଇ ଦ୍ୱାରା ହରୁଛେ, ତାହେଲେ ଆମେ କଣ ପାଇବା ନା ସାନ ସଂଖ୍ୟା ପାଇବା। ଠିକ ସେମିତି ବଡ ସଂଖ୍ୟା ପାଇଁ ମଧ୍ୟ ସୂତ୍ର ଅଛି। ବଡ ସଂଖ୍ୟାରେ କଣ ହବ ନା ଯୋଗଫଳରେ ବିୟୋଗ ଫଳକୁ ଆମେ ଯୋଗ କରିବା। ସାନ ସଂଖ୍ୟା ପାଇବା ପାଇଁ ଆମେ ଯୋଗଫଳରୁ ବିୟୋଗ ଫଳକୁ ବିୟୋଗ କରୁଛେ ଆଉ ଦୁଇରେ ଆମେ ହରଣ କରୁଛେ। ଠିକ ସେମିତି ବଡ ସଂଖ୍ୟା ପାଇବାକୁ ହେଲେ ଆମେ କଣ କରିବା? ଯୋଗଫଳକୁ ବିୟୋଗ ଫଳ ସହିତ ବିଯୋଗ କରିବା। ଆମେ ଯଦି ବିୟୋଗ କରିକି ଦୁଇରେ ହରୁଛେ, ତାହେଲେ ଆମେ ସାନ ସଂଖ୍ୟା ପାଉଛେ। ଯଦି ଆମେ ଯୋଗ କରିକି ଦୁଇରେ ହରିବା, ତାହେଲେ ବଡ ସଂଖ୍ୟା ଆମେ ପାଇବା। ଠିକ ଅଛି? ତ ଦେଖିବା ପ୍ରଥମେ ସାନ ସଂଖ୍ୟା। ଯୋଗଫଳ ଅଛି କେତେ ନା 23। ବିୟୋଗ କରିବା କେତେ? ବିୟୋଗ ଫଳ ଅଛି 13। ବିୟୋଗ କରି ସାରିଲା ପରେ ଆମେ ତାକୁ ଦୁଇରେ ହରିବା। ଠିକ ଅଛି? ତ 23 13 ଗଲେ କେତେ ନା 10 ହରଣ 2। ଠିକ ଅଛି? ତ 10 ହରଣ 2 କଲେ କେତେ ଆସୁଛି ନା 5। ଇଏ ହେଲା କି ସଂଖ୍ୟା ନା ସାନ ସଂଖ୍ୟା। ଇଏ କି ସଂଖ୍ୟା? ସାନ ସଂଖ୍ୟା। ଠିକ ଅଛି? ଆଚ୍ଛା, ଆମେ ସାନ ସଂଖ୍ୟା ପାଇଗଲେ, ବଡ ସଂଖ୍ୟା ମଧ୍ୟ ଆମେ ପାଇପାରିବା ଏଇ ସୂତ୍ର ସାହାଯ୍ୟରେ। ଯଦି ଆମେ ଯୋଗଫଳକୁ ବିୟୋଗ ଫଳ ସହିତ କଣ କରିବା? ଯୋଗ କରିବା। ଠିକ ଅଛି? ତ ଏବେ ଆମେ କଣ କରିବା? ବଡ ସଂଖ୍ୟା ବାହାର କରିବା। କଣ କରିବା? ଏଇ ସୂତ୍ର ସାହାଯ୍ୟରେ ଆମେ ବଡ ସଂଖ୍ୟା କେମିତି ବାହାର କରିବା ଦେଖିବା ସମସ୍ତେ। ତ ବଡ ସଂଖ୍ୟା ପାଇଁ ସୂତ୍ର କଣ ମୁଁ କହିଥିଲି ଯେ ଯୋଗଫଳରେ ବିୟୋଗ ଫଳକୁ ଆମେ କଣ କରିବା ନା ଯୋଗ କରିବା। କଣ କରିବା? ଯୋଗ କରିବା। ଯୋଗ କରି ସାରିଲା ପରେ ତାକୁ ଆମେ ଦୁଇରେ ହରିବା। ଠିକ ଅଛି? ଯୋଗଫଳ ଅଛି କେତେ ନା 23। ଆମେ ଯୋଗ କରିବା, ଯୋଗ 13 ହରଣ 2। ଆଚ୍ଛା, 23 କୁ 13 ସଙ୍ଗେ ଯୋଗ କଲେ କେତେ ଆସୁଛି? 3 ଯୋଗ 3 ସମାନ ଆସିଲା କେତେ ନା 6। 2 ଯୋଗ 1 ସମାନ କେତେ ନା 3। 36 ଆସିଲା। ହରଣ କଣ କରିବା? 2। 36 କୁ 2 ରେ ହରଣ କଲେ କେତେ ଆସୁଛି ନା ଆସୁଛି ଆମର କେତେ? 18। ଇଏ ହେଇଯିବ କି ସଂଖ୍ୟା ନା ବଡ ସଂଖ୍ୟା। ହଁ ନା ନାଇଁ? ସାନ ସଂଖ୍ୟା ଆମେ କେତେ ପାଇଥିଲେ? ସାନ ସଂଖ୍ୟା ପାଇଥିଲେ ଆମେ 3 ନା 5 ପାଇଥିଲେ, ହଁ ନା ନାଇଁ? ତାପରେ ବଡ ସଂଖ୍ୟା କେତେ ପାଇଥିଲେ? କେତେ ପାଇଲେ ନା ବଡ ସଂଖ୍ୟା ଆମେ ପାଇଲେ କେତେ ନା 18। ଆଚ୍ଛା, କହିଲେ ଦେଖି, 18ରୁ 5 ବିୟୋଗ କଲେ 13 ଆସୁଛି ନା ନାଇଁ? ଆସୁଛି। ଠିକ ସେମିତି 18କୁ 5 ଯୋଗ କଲେ 23 ଆସୁଛି ନା ନାଇଁ? ଆସୁଛି। ତାହେଲେ ଆମର ଉତ୍ତର କଣ ଅଛି ନା ଠିକ ଅଛି। ବୁଝିହେଲା? ଏଇଭଳି ଭାବରେ ଆମେ କଣ କରିବା? ଯଦି ଆମକୁ ଯୋଗଫଳ ଏବଂ ଅନ୍ତରଫଳ ଦେଇଛି, ବଡ ସଂଖ୍ୟା ବାହାର କରିବାର ସୂତ୍ର ଏବଂ ସାନ ସଂଖ୍ୟା ବାହାର କରିବାର ସୂତ୍ର ଆମେ ଯଦି ମନେ ରଖିପାରିବା, ତାହେଲେ ଆମେ ଅତି ସହଜରେ ବାହାର କରିପାରିବା। ଠିକ ଅଛି? ପରବର୍ତ୍ତୀ 19 ନମ୍ବରକୁ ଯିବା। 19 ନମ୍ବର ପ୍ରଶ୍ନରେ ମଧ୍ୟ ଠିକ ସେମିତି କିଛି ପ୍ରଶ୍ନ ଅଛି। ତ ପ୍ରଶ୍ନରେ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି କେତେ ନା 54। ଠିକ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ ଅଛି 54 ଏବଂ ସାନ ସଂଖ୍ୟା ହେଉଛି ଅନ୍ତରଫଳର 4 ଗୁଣ। ଗୁଣ ମାନେ କଣ? ଆମେ ଗୁଣ କରିଦଉ, ଠିକ ସେଥିପାଇଁ ମୁଁ ଏଠି ଗୁଣ ଲେଖିଛି। ବୁଝିହେଲା? ତ ପ୍ରଶ୍ନରେ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ ହେଲା 54, ସାନ ସଂଖ୍ୟା ହେଉଛି ଅନ୍ତରଫଳର 4 ଗୁଣ, ହେଲେ ସଂଖ୍ୟା ଦୁଇଟି ସ୍ଥିର କରିବା ପାଇଁ କହିଛି। ଠିକ ଅଛି? ତ କେମିତି କରିବା ଆମେ ଦେଖିବା। ସମସ୍ତେ ଭଲ ଭାବରେ ଧ୍ୟାନ ଦେଇକି ଦେଖିବା। ଯେହେତୁ ଏଟା ହେଉଛି ସାନ ସଂଖ୍ୟା ସମାନ ଅନ୍ତରଫଳର 4 ଗୁଣ, ବା ଅନ୍ତରଫଳରେ ଯଦି ଆମେ 4 ଗୁଣ କରୁଛେ, ତାହେଲେ ଆମେ ସାନ ସଂଖ୍ୟା ପାଉଛେ। ସେଥିପାଇଁ ଆମେ କଣ କରିବା? ଏ ଅନ୍ତରଫଳକୁ ଆମେ ମନେକର ଏକ ଗୁଣ ନେବା। କଣ କରିବା? ଏକ ଗୁଣ ନେଇବା। ତ ଦେଖିବା ସମସ୍ତେ, ମନେକର ଅନ୍ତରଫଳ ସମାନ କଣ କରିବା ନା ଏକ ଗୁଣ ନେଇବା।
1 ଗୁଣ ହେଲେ ସାନ ସଂଖ୍ୟା କେତେ ହବ? ଅନ୍ତର ଫଳର 4 ଗୁଣ, ହଁ ନା ନାଇଁ? ତ ଦେଖିବା, ସାନ ସଂଖ୍ୟା ସମାନ କଣ ହବ ନା ଅନ୍ତର ଫଳର 4 ଗୁଣ। ଆମେ ଏଠି ଅନ୍ତର ଫଳକୁ କେତେ ନେଇଛେ? 1 ଗୁଣ ନେଇଛେ। ତେଣୁ ଆମେ କଣ କରିବା? 1 ଗୁଣରେ ଆମେ 4 ଗୁଣିବା। କଣ କରିବା? 4 ଗୁଣିବା। 4 ଗୁଣିଲେ କେତେ ହବ? 1 ଗୁଣ 4 ସମାନ କେତେ ନା 4 ଗୁଣ। ବୁଝିଗଲା ନା ନାଇଁ? ଏବେ ଆମେ କଣ ପାଇଲେ? ଏବେ ଆମେ ସାନ ସଂଖ୍ୟା ପାଇଗଲେ 4 ଗୁଣ ଏବଂ ଅନ୍ତରଫଳକୁ ଆମେ ନେଇଛେ 1 ଗୁଣ। ଯଦି ଆମକୁ ଅନ୍ତରଫଳ ଆଉ ସାନ ସଂଖ୍ୟା ଦେଇଥାଏ, ଆମେ ବଡ଼ ସଂଖ୍ୟା ପାଇପାରିବା ଅତି ସହଜରେ, ହଁ ନା ନାଇଁ? ତ ବଡ଼ ସଂଖ୍ୟା ଆମେ କେମିତି ପାଇବା? ଯଦି ସେହି ସାନ ସଂଖ୍ୟା ସହ ଅନ୍ତରଫଳକୁ ଆମେ ଯଦି ଯୋଗ କରିବା, କଣ କରିବା? ସାନ ସଂଖ୍ୟା ସାଙ୍ଗରେ ଅନ୍ତରଫଳକୁ ଯୋଗ କଲେ ଆମେ ବଡ଼ ସଂଖ୍ୟା ପାଇଥାଉ, ହଁ ନା ନାଇଁ? ଏହା ଆମେ ପୂର୍ବରୁ ଜାଣିଛେ। ତ ଅନ୍ତରଫଳ ସାନ ସଂଖ୍ୟା ଅଛି କେତେ ନା 4 ଗୁଣ, ଯୋଗ ଅନ୍ତର ସାନ ସଂଖ୍ୟା ଅଛି 4 ଗୁଣ, ଅନ୍ତରଫଳ କେତେ ଅଛି ନା 1 ଗୁଣ, ଯୋଗ 1 ଗୁଣ, ହଁ ନା ନାଇଁ? 4 ଗୁଣକୁ 1 ଗୁଣ ସାଙ୍ଗେ ମିଶିଲେ କେତେ ହଉଛି ନା 5 ଗୁଣ ହଉଛି, ହଁ ନା ନାଇଁ? ଆଚ୍ଛା, ଏବେ ଆମେ ସାନ ସଂଖ୍ୟା ପାଇଗଲେ, ବଡ଼ ସଂଖ୍ୟା ପାଇଗଲେ। ସାନ ସଂଖ୍ୟା ପାଇଗଲେ କେତେ ନା 4 ଗୁଣ ଏବଂ ବଡ଼ ସଂଖ୍ୟା ପାଇଗଲେ 5 ଗୁଣ। ଏବେ ଆମେ କଣ କରିବା? ଆମକୁ ପ୍ରଥମ ଦେଇଥିଲା ଯେ ଦୁଇଟି ସଂଖ୍ୟାର ଯୋଗଫଳ ସମାନ କେତେ ନା 54, ହଁ ନା ନାଇଁ? ଏବେ ଆମେ ଦୁଇଟି ସଂଖ୍ୟା ମାନେ କୋଉ କୋଉ ସଂଖ୍ୟା? ଗୋଟିଏ ହବ ସାନ ସଂଖ୍ୟା, ଗୋଟେ ବଡ଼ ସଂଖ୍ୟା। ଏହାକୁ ଆମେ ଯୋଗ କରିବା, ହଁ ନା? ଯୋଗ କରିକି ଦେଖିବା କଣ ହଉଛି। ପ୍ରଥମେ ସେ ସାନ ସଂଖ୍ୟା କେତେ ନା 4 ଗୁଣ, ହଁ ନା ନାଇଁ? ଯୋଗ ବଡ଼ ସଂଖ୍ୟା ଅଛି କେତେ ନା 5 ଗୁଣ, ହଁ ନା ନାଇଁ? ଆଚ୍ଛା, 4 ଗୁଣ ଯୋଗ 5 ଗୁଣ, ଯୋଗଫଳ କେତେ ହେବା କଥା ନା 54 ହେବା କଥା, ହଁ ନା ନାଇଁ? ଦେଖିବା ତୁମେ ତ 4 ଗୁଣକୁ ଯଦି ଆମେ 5 ଗୁଣ ସାଙ୍ଗରେ ଯୋଗ କରୁଛେ, କେତେ ଆସୁଛି? ଇଏ ଆସିଲା କେତେ ନା 9 ଗୁଣ ଆସିଲା। କେତେ ଗୁଣ ଆସିଲା? କିନ୍ତୁ ପ୍ରକୃତରେ ସଂଖ୍ୟା କେତେ ଆସୁଛି? 54। ଗୁଣ ହିସାବରେ ଆସିଲା 9 ଗୁଣ, କିନ୍ତୁ ସଂଖ୍ୟା ହିସାବରେ କେତେ ଅଛି ନା ପ୍ରଶ୍ନ ଆମକୁ ଦେଇଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ 54, କିନ୍ତୁ ଆମେ ବାହାର କଲେ କଣ ଗୁଣ ହିସାବରେ ଯେ ସଂଖ୍ୟା ଦୁଇଟା ଯୋଗଫଳ ଅଛି 9 ଗୁଣ, ଅର୍ଥାତ୍ 9 ଗୁଣ ସମାନ କେତେ ହବ ନା 54 ହବ। ଠିକ ଅଛି? ତ 9 ଗୁଣ ସମାନ କେତେ? 9 ଗୁଣ ସମାନ 54। ଯଦି 9 ଗୁଣକୁ 54 ହୁଏ, ତାହେଲେ 1 ଗୁଣକୁ କେତେ ହବ? 1 ଗୁଣକୁ କେତେ ହବ? ଆମେ ଜାଣିଛେ କଣ କରିଥାଉ, 54କୁ ଆମେ 9 ସାଙ୍ଗରେ ହରିବା। ହରିଲେ କେତେ ଆସୁଛି? 9 ଶକ 54। ଆମକୁ ପଣିକିଆ କଣ ମନେ ଅଛି, ହଁ ନା ନାଇଁ? ତ ଆସିଲା କେତେ? 6 ଆସିଲା। କେତେ ଗୁଣକୁ 6 ଆସିଲା ନା 1 ଗୁଣକୁ 6 ଆସିଲା। ଠିକ ଅଛି? ଏବେ ଆମେ କଣ କରିବା? ସାନ ସଂଖ୍ୟା ବଡ଼ ସଂଖ୍ୟା ବାହାର କରିବା। ଠିକ ଅଛି? ସାନ ସଂଖ୍ୟା ଦେଇଛି କେତେ ନା 4 ଗୁଣ। ଠିକ ଅଛି? ଯଦି 1 ଗୁଣକୁ 6 ହୁଏ, 4 ଗୁଣକୁ କେତେ ଏବଂ 5 ଗୁଣକୁ ଯଦି ଆମେ ବାହାର କରିବା, ତାହେଲେ ବଡ଼ ସଂଖ୍ୟା ବାହାରିବ। ଠିକ ଅଛି? ତ ଆମେ ଦେଖିବା, ପ୍ରଥମେ ଆମେ ସାନ ସଂଖ୍ୟା ବାହାର କରିବା। ସାନ ସଂଖ୍ୟା ସମାନ କେତେ ଅଛି ନା 4 ଗୁଣ, ହଁ ନା ନାଇଁ? ଆଚ୍ଛା, 1 ଗୁଣକୁ କେତେ? 1 ଗୁଣକୁ 6 ଅଛି, ତାହେଲେ 4 ଗୁଣକୁ କେତେ ହବ? 4 ଗୁଣ 6 ସମାନ କେତେ ଆସିଲା? 424, ହଁ ନା ନାଇଁ? ଠିକ ସେମିତି ଆମେ ବଡ଼ ସଂଖ୍ୟା ବାହାର କରିବା। ବଡ଼ ସଂଖ୍ୟା ସମାନ କେତେ ଥିଲା ନା 5 ଗୁଣ ଥିଲା, ହଁ ନା ନାଇଁ? ଆଚ୍ଛା, 1 ଗୁଣକୁ 6 ମାନେ 5 ଗୁଣକୁ 5 ଗୁଣନ 6, ହଁ ନା ନାଇଁ? ସମାନ କେତେ ଆସିଲା? 30। ସାନ ସଂଖ୍ୟା ପାଇଲେ ଆମେ କେତେ? 24। ବଡ଼ ସଂଖ୍ୟା ପାଇଲେ କେତେ? 30। ଆଚ୍ଛା, 30କୁ 24 ସାଙ୍ଗରେ ଯୋଗ କଲେ ଯୋଗଫଳ 54 ଆସୁଛି ନା ନାହିଁ? ଆସୁଛି। ତାମାନେ ଆମର ଉତ୍ତରଟି ଠିକ ଅଛି। ବୁଝିଗଲା? ତାହେଲେ ସାନ ସଂଖ୍ୟା କେତେ ଆସିଲା? ସାନ ସଂଖ୍ୟା ଆସିଲା ଆମେ କେତେ? 24। ଓ ବଡ଼ ସଂଖ୍ୟା ହେଲା କେତେ? 30। ଠିକ ଅଛି? ଆମେ ଏହାର ପରବର୍ତ୍ତୀ 28 ପୃଷ୍ଠାର 20 ନମ୍ବର ଯିବା। ଆମର 19 ନମ୍ବରରେ ଯେଭଳି ଗଣିତ ଥିଲା, ଗଣିତର ପ୍ରଶ୍ନ ଥିଲା, 20 ନମ୍ବର ବି ଠିକ ସେଇଭଳି ଅଛି, କିନ୍ତୁ ତାର ସଂଖ୍ୟା ବଦଳିଛି। ଏବଂ 19 ନମ୍ବରରେ ଆମକୁ ସାନ ସଂଖ୍ୟା ଦେଇଥିଲା, ସାନ ସଂଖ୍ୟା ଅନ୍ତରଫଳର କହିଥିଲା, କିନ୍ତୁ ଏଠି ବଡ଼ ସଂଖ୍ୟା ଅନ୍ତରଫଳର କେତେ ନା 4 ଗୁଣ ଦେଇଛି। ସେ ସମାନ ଧାରାରେ କରିବା, ତେଣୁ ମୁଁ ସବିଶେଷ ଧାରାରେ ନ ଲେଖି ସଂକ୍ଷେପରେ ଲେଖିକି ବୁଝେଇ ଦଉଛି। ତାକୁ ଆମେ ସମସ୍ତେ ନିଜେ କରି ଜଣେଇବା ତାର ଉତ୍ତର କେତେ ଆସୁଛି। ଠିକ ଅଛି? ତ ଏଠି ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 63 ଦେଇଛି। ତ ଆମେ ଦେଖିବା ଦୁଇଟି ସଂଖ୍ୟା ମାନେ ଗୋଟେ ସାନ ସଂଖ୍ୟା ନିହାତି ଥିବ, ହଁ ନାଇଁ? ଆଉ ଗୋଟେ ବଡ଼ ସଂଖ୍ୟା ଅଛି, ତାର ଯୋଗଫଳ କେତେ ଆସୁଛି ନା 63। ତାପରେ ସେ ଦେଇଛି ବଡ଼ ସଂଖ୍ୟା ହଉଛି ଅନ୍ତରଫଳର 4 ଗୁଣ। ଠିକ ଅଛି? ତ ଏଠି ମଧ୍ୟ ଆମେ କଣ କରିବା?
ସେଇ ଅନ୍ତରଫଳକୁ ଆମେ ଏକ ଗୁଣ ନେବା, ଠିକ ଅଛି? ତ ଅନ୍ତରଫଳକୁ ଆମେ କେତେ ନେବା? ମନେକର ଅନ୍ତରଫଳ ସମାନ ଏକ ଗୁଣ ହେଲେ ବଡ଼ ସଂଖ୍ୟା କେତେ ହେବ ନା ବଡ଼ ସଂଖ୍ୟା ହେବ କେତେ? ଅନ୍ତରଫଳର 4 ଗୁଣ, ହଁ ନା ନାଇଁ? ମାନେ ଏକ ଗୁଣ ଗୁଣ 4 ସମାନ କେତେ ଆସୁଛି? 4 ଗୁଣ ଆସୁଛି, ହଁ ନା ନାଇଁ? ଆଚ୍ଛା, ଯୋଗଫଳ ଦେଇଛି 63। ଆଚ୍ଛା, ଆମେ ତ ବଡ଼ ସଂଖ୍ୟା ପାଇଗଲେ, ଏବେ ଆମେ ସାନ ସଂଖ୍ୟା କେମିତି ପାଇବା? ସାନ ସଂଖ୍ୟା ପାଇଁ ଆମେ ସୂତ୍ର ଜାଣିଛେ, ଯଦି ଆମକୁ ଅନ୍ତରଫଳ ଦେଇଛି ଆଉ ବଡ଼ ସଂଖ୍ୟା ଦେଇଥାଏ, ତାହେଲେ ଆମେ ସାନ ସଂଖ୍ୟା କେମିତି ପାଇବା? ଆମେ ବଡ଼ ସଂଖ୍ୟାରୁ ଅନ୍ତରଫଳକୁ ବିୟୋଗ କରିବା। କଣ କରିବା? ବଡ଼ ସଂଖ୍ୟାରୁ ଆମେ ଅନ୍ତରଫଳକୁ ବିୟୋଗ କରିବା। କଣ କରିବା? ବିୟୋଗ କରିବା। ତ ବଡ଼ ସଂଖ୍ୟା ଅଛି କେତେ ଗୁଣ? 4 ଗୁଣ। 4 ଗୁଣ ଆମେ କଣ କରିବା? ଅନ୍ତରଫଳ ଅଛି ଏକ ଗୁଣ, ଏକ ଗୁଣକୁ ବିୟୋଗ କରିବା କଲେ କେତେ ହଉଛି ନା 3 ଗୁଣ ହଉଛି, ହଁ ନା ନାଇଁ? ଆଚ୍ଛା, ଆମେ କଣ ହେଲା? ସାନ ସଂଖ୍ୟା ପାଇଗଲେ, ବଡ଼ ସଂଖ୍ୟା ପାଇଗଲେ। ଯୋଗଫଳ ଦେଇଛି କେତେ ନା 63। ସାନ ସଂଖ୍ୟା ଅଛି କେତେ? 3 ଗୁଣ, ହଁ ନା ନାଇଁ? 3 ଗୁଣ ଅଛି ସାନ ସଂଖ୍ୟା, ଯୋଗ ବଡ଼ ସଂଖ୍ୟା କେତେ ଅଛି? 4 ଗୁଣ, 4 ଗୁଣ। ଆଚ୍ଛା, 3 ଗୁଣକୁ 4 ଗୁଣ ସାଙ୍ଗେ ମିଶିଲେ କେତେ ହବ ନା 7 ଗୁଣ ହବ, ହଁ ନା ନାଇଁ? ତ ଇଏ ଆସିଲା 7 ଗୁଣ। ଆଚ୍ଛା, ଏ ଗୁଣ ହିସାବରେ 7 ଗୁଣ, କିନ୍ତୁ ସଂଖ୍ୟା ହିସାବରେ କେତେ ଅଛି ନା 63। ଏହାର ମାନେ କଣ? 7 ଗୁଣକୁ 63, ହଁ ନା ନାଇଁ? ତ 7 ଗୁଣକୁ 63 ଆସୁଛି। ଆଚ୍ଛା, ଯଦି 7 ଗୁଣକୁ 63 ହେଲା, ତାହେଲେ ଏକ ଗୁଣକୁ କେତେ ହବ? ଏକ ଗୁଣକୁ ନା 63 ହରଣ କେତେ ନା 7, ହଁ ନା ନାଇଁ? ଆଚ୍ଛା, ଏକ ଗୁଣକୁ କେତେ ହବ? 63କୁ 7 ହରଣ କଲେ କେତେ ହଉଛି ନା 9 7 63, ଆମେ ଜାଣିଛେ। ତ ଏକ ଗୁଣକୁ ଆସିଲା 9। ବଡ଼ ସଂଖ୍ୟା ଅଛି କେତେ ଗୁଣ? 4 ଗୁଣ। ଏକ ଗୁଣକୁ 9 ହେଲେ ବଡ଼ ସଂଖ୍ୟା 4 ଗୁଣକୁ କେତେ ହବ ନା 9 ଚଉ 36 ହବ, ହଁ ନା ନାଇଁ? ଠିକ ସେମିତି ଆମର ସାନ ସଂଖ୍ୟା ଅଛି 3 ଗୁଣ, ହଁ ନା ନାଇଁ? ଏକ ଗୁଣକୁ ଯଦି 9 ହୁଏ, ଏକ ଗୁଣକୁ କେତେ ଅଛି ନା ଏକ ଗୁଣକୁ ଅଛି 9, ବୁଝିହେଲା? ଯଦି ଏକ ଗୁଣକୁ 9 ହୁଏ, ତାହେଲେ 3 ଗୁଣକୁ କେତେ ହବ ନା 9 ଗୁଣନ 3 ସମାନ କେତେ? 27। ଏଇଟା 4 9 ଚଉ 36, ଠିକ ଅଛି? ତ 3 ଗୁଣ କେତେ ଆସିଲା ନା 9 2 27। ତାହେଲେ ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟା ହଉଛି 36 ଏବଂ ସାନ ସଂଖ୍ୟା କେତେ ନା 27। ଆଚ୍ଛା, ଯୋଗଫଳ ଦେଇଥିଲା 63, ଠିକ ଅଛି ନା ନାହିଁ ଆମେ ପରୀକ୍ଷା କରିବା, ହଁ ନା ନାଇଁ? ତ ଦେଖିବା, 7 ଯୋଗ 6 ସମାନ କେତେ? 13, ଆମେ ଜାଣିଛେ। 3 ହାତେ ରଖିଲା 1, 3 2 5 6, 63 ଆସିଲା ନାହିଁ? ତାହେଲେ ଆମର ଉତ୍ତର ଠିକ ଅଛି। ସାନ ସଂଖ୍ୟା, ଆମର ସାନ ସଂଖ୍ୟା କେତେ ଆସୁଛି? ସାନ ସଂଖ୍ୟା ଆସୁଛି 27। ଇଏ ହେଲା ଆମର କି ସଂଖ୍ୟା ନା ସାନ ସଂଖ୍ୟା। ତାପରେ ଉପରେ 36 ଅଛି, ସେ ହେଲା କି ସଂଖ୍ୟା? ବଡ଼ ସଂଖ୍ୟା। ଏହାକୁ ଆମେ ଭଲ ଭାବରେ ଆମେ ଆମ ଗଣିତ ଖାତାରେ କରି ତାର ଉତ୍ତର ଜଣେଇବା, ଠିକ ଅଛି? ଏବେ ଏହାର ପରବର୍ତ୍ତୀ 22 ନମ୍ବର ପ୍ରଶ୍ନ ଯିବା। 22 ନମ୍ବର ପ୍ରଶ୍ନ ଅତି ସହଜ ଅଛି, ଆମେ ଯଦି ବୁଝିପାରିବା ଅତି ସହଜ ଭାବରେ କରିପାରିବା। ତ ପ୍ରଶ୍ନ ଅଛି, କେଉଁ ସଂଖ୍ୟା 42ରୁ ଯେତିକି ବେଶୀ 64ରୁ ସେତେ କମ? ପ୍ରଶ୍ନ ଅଛି, କେଉଁ ସଂଖ୍ୟାଟି 42ରୁ ଯେତେ ବେଶୀ, ଠିକ ଅଛି, 42ରୁ ଯେତିକି ବେଶୀ ହେବ 64ରୁ ଠିକ ସେତିକି କମ ହେବ। ବୁଝିହେଲା? ପ୍ରଶ୍ନ କଣ ଅଛି? କେଉଁ ସଂଖ୍ୟା 42 ଯେତିକି ବେଶୀ 64ରୁ ସେତିକି କମ? ମାନେ ଆମକୁ 42 ଓ 64ର ଠିକ ମଧ୍ୟବର୍ତ୍ତୀ ସଂଖ୍ୟାଟି ବାହାର କରିବାର ଅଛି, ଠିକ ଅଛି? ତ ଏମିତିଆ ପ୍ରଶ୍ନ ଥିଲେ ଆମେ କଣ କରିବା? ଉଭୟ ସଂଖ୍ୟାକୁ ଆମେ ପ୍ରଥମେ ଯୋଗ କରି ତାକୁ ଯଦି 2ରେ ହରଣ କରିବା, ଆମେ ତାହେଲେ ମଝି ସଂଖ୍ୟା ପାଇଯିବା, ଠିକ ଅଛି? ତ ଦେଖିବା, ତ 42କୁ ଆମେ କଣ କରିବା? 64 ସାଙ୍ଗେ ଯୋଗ କରିବା। ଯୋଗ କରି ସାରିଲା ପରେ ତାକୁ ଆମେ 2 ଦ୍ୱାରା ହରିବା, ଠିକ ଅଛି? ତ 2 ଯୋଗ 4 ସମାନ କେତେ ନା 6। 4 ଯୋଗ 6 ସମାନ କେତେ ନା 10। 106 ହରଣ କେତେ? 2। କେତେ ଆସିବ? 106 2 ହରଣ କଲେ 2 ପଞ୍ଚା 10, 2 3 6। ତାହେଲେ ମଧ୍ୟ ସଂଖ୍ୟା କେତେ ଆସିଲା ନା 53 ଆସିଲା। ତ 53 ହଉଛି ସେହି ସଂଖ୍ୟା, ଇଏ ହେଲା ଆମର ଉତ୍ତର, ଠିକ ଅଛି? ତ 53 ହେଲା ସେହି ସଂଖ୍ୟା ଯିଏ କି 42 ଯେତିକି ବେଶୀ 64 ସେତିକି କମ। ପରୀକ୍ଷା କରିବା ଏବେ, ଠିକ ଅଛି? ତାହେଲେ ଆମେ ପରୀକ୍ଷା କରିବା। ତ ଆମେ କଣ କରିବା? ମଝି ସଂଖ୍ୟା କେତେ ଆସିଲା ନା 53 ଆସିଲା। ଦେଖିବା, 53 42 କେତେ ବିୟୋଗ କରିବା। 53 ବିୟୋଗ 42 କେତେ ଆସୁଛି ନା 3 ଯୋଗ 3 2 ଗଲେ ଆସିଲା କେତେ ନା 1, 5 4 ଗଲେ କେତେ ନା 1। ମାନେ 42ରୁ 11 ଅଧିକା ହେଲା କେତେ? 53।
64ରୁ 53ଟା 11 କମ ହେଉଛି ନା ନାହିଁ ଦେଖିବା। 64ରୁ ଆମେ କଣ କରିବା? 53କୁ ବିୟୋଗ କରିବା, ଦେଖିବା 53ଟା 64 11 କମ ହେଉଛି ନା ନାହିଁ। 4 3 ଗଲେ 1, 6 5 ଗଲେ 1, ସମାନ ଆସିଲା ନା ନାହିଁ? ତ 53 ହେଉଛି ସେହି ସଂଖ୍ୟା ଯିଏକି 42 ଯେତିକି ଅଧିକ, 64 ସେତିକି କମ। ଏଇଭଳିଆ ନମ୍ବର ଥିଲେ ଆମେ କଣ କରିବା? ଉଭୟ ସଂଖ୍ୟାକୁ ଯୋଗ କରିବା ଏବଂ ଯଦି ଆମେ ଦୁଇ ଦ୍ୱାରା ହରିବା, ତାହେଲେ ଠିକ ତାର ମଝି ସଂଖ୍ୟାଟା ଆମେ ପାଇପାରିବା। ଠିକ ଅଛି?